Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ତ ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ସେକେଣ୍ଡ ସେମିଷ୍ଟାରରେ ଓଡ଼ିଆ G2 subject ରଖିଛନ୍ତି, ତ ସେମାନଙ୍କ 2022 ମସିହାରେ ଆସିଥିବା ଗୋଟିଏ ୟୁନିଭର୍ସିଟିର କୋଶ୍ଚିନ୍ ପେପରଟା, ତ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ତୁମମାନଙ୍କର ଟାଇମ୍ଟା ରହିବ ତୁମମାନଙ୍କ 3 ଘଣ୍ଟା ହେଲା, ଆଉ ତୁମମାନଙ୍କ ଫୁଲ୍ ମାର୍କ 80। ତ ତୁମମାନଙ୍କୁ ଏଇ 3 ଘଣ୍ଟା ସମୟ ସୀମା ମଧ୍ୟରେ ତୁମମାନଙ୍କୁ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ଟା କରିବାକୁ ହେବ ବା ଦେବାକୁ ହେବ। ତ ଆମେ ଦେଖିବା କ ବିଭାଗ। ତ କ ବିଭାଗ ଏଠାରେ କୁହା, ଏଇ କ ବିଭାଗରେ ଏଠାରେ କୁହାଯାଇଛି, ଦେଖ, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ପ୍ରଦାନ କର, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 10, ଅର୍ଥାତ୍ ଗୋଟିଏ କୋଶ୍ଚିନ୍କୁ ତୁମମାନଙ୍କର 2 ମାର୍କ ଲେଖାଏ ଏବଂ ଟୋଟାଲ୍ ତୁମମାନଙ୍କର 20 ମାର୍କ। ତ ଏଥିମଧ୍ୟରୁ ଯେକୌଣସି 10ଟି କୋଶ୍ଚିନ୍ ତୁମମାନଙ୍କୁ କରିବାକୁ ହେବ। ତୁମକୁ ମଧ୍ୟ ଏମିତି ଆସିବ। ତ ଫାର୍ଷ୍ଟ କୋଶ୍ଚିନ୍ ଆସିଛି, ଦେଖ, ବୁଢ଼ା ଶଙ୍ଖାରି କେଉଁ ଶଙ୍ଖା ବୋହୂ ପାଇଁ ଗୋଡ଼ି ଆଣିଦେବ ବୋଲି କହିଥିଲା? କେଉଁ ଶଙ୍ଖା? ଆସମାନ ତାରା ଶଙ୍ଖା ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ମାଗୁଣି ପ୍ରତିଦିନ କେଉଁଠାକୁ କେଉଁଠିକି ଶଗଡ଼ ନେଇଯାଏ? ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଦେଖ, ମାଗୁଣି ମରିଯିବା ପଛରେ କାରଣ କ'ଣ? ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଦେଖ, ଘିନୁଆକୁ କାହିଁକି ଫାଶୀ ଦଣ୍ଡର ଆଦେଶ ଦିଆଯାଇଥିଲା? ସେ ମଣିଷ ମୁଣ୍ଡ କଟା ଆଣିଥିଲା, ଏଥିପାଇଁ ତାଙ୍କୁ ଫାଶୀ ଦିଆଯାଇଥିଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଧୋବି କାହାକୁ ବାହା ହୋଇଥିଲା? ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଦେଖ, ସନିଆ ଛତରୁ ଫେରିବା ପରେ ଧୋବି ତାକୁ କିପରି ସାହାଯ୍ୟ କରିଥିଲା? ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଦେଖ, ମଧୁବାଇର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଦେଖ, ସନିଆ ଯେଉଁ ସମାଜ ଗଢ଼ିଥିଲା, ସେଥିରେ କେଉଁମାନେ ଥିଲେ? ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଦେଖ, ଶେଷ କଥା ନାଟକର ନବସମ୍ରାଟ ବୋଲି କାହାକୁ କୁହାଯାଇଛି? ତାପରେ ନେକ୍ସଟ କୋଶ୍ଚିନ୍ ଏଠାରେ ଆସିଛି, ଦେଖ, ଶେଷ କଥା ନାଟକରେ ଥିବା ନାରୀ ଚରିତ୍ରମାନଙ୍କର ନାମ ଲେଖ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ବୁଢ଼ା ଚୌଧୁରୀଙ୍କ ପରିଚୟ ପ୍ରଦାନ କର। ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଶେଷ କଥା ନାଟକର ପ୍ରଥମ ଦୃଶ୍ୟ କେଉଁଠି ସଂଗଠିତ ହୋଇଛି ଓ ଏଥିରେ କେଉଁ ଚରିତ୍ରମାନ ଅଛନ୍ତି? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, କାନଫୋଡ଼ା ଦ୍ୱାରା କ'ଣ ଲାଭ ହୁଏ? ତ ତାପରେ ତୁମଙ୍କ ନେକ୍ସଟ କୋଶ୍ଚିନ୍ ଆସିଛି ବଟୁଆ ସମ୍ବନ୍ଧରେ ହେଲା। ତ ଦେଖ, ବଟୁଆ କାହାର ଚିହ୍ନ ବୋଲି ପ୍ରାବନ୍ଧିକ କହିଛନ୍ତି? ତାପରେ ଶେଷ କୋଶ୍ଚିନ୍ ତୁମଙ୍କର ଆସିଛି, ଶ୍ରୀ ପାହାଡ଼ି ବୋଲେ ବାବାଙ୍କ ଅଲୌକିକତାର ଗୋଟିଏ ଉଦାହରଣ ପ୍ରଦାନ କର। ତ କେମିତି କେମିତି ତୁମମାନଙ୍କର ଓଡ଼ିଆ G2 ସବଜେକ୍ଟରେ ତ କେମିତି କେମିତି 2 ମାର୍କିଆ କୋଶ୍ଚିନ୍ ଆସୁଛି ଦେଖିପାରୁଛ ନା ନାହିଁ? ଯଦି ଏଇ ହିସାବରେ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି 2 ମାର୍କିଆ କୋଶ୍ଚିନ୍ ଆସୁ, ତୁମେମାନେ ସବୁ ଆଟେଣ୍ଡ କରିପାରିବ। ତାପରେ ଆମେ ଦେଖିବା ତୁମଙ୍କର ଯେଉଁ 15 ମାର୍କିଆ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସେ। ତ ଏଠାରେ ଦେଖିପାରୁଛ, ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ପ୍ରଦାନ କର, ଯେଉଁଟାକି ତୁମମାନଙ୍କୁ ମାର୍କ ତୁମମାନଙ୍କର ରହିବ ଗୋଟିଏ ମାର୍କକୁ କେତେ? 15 ମାର୍କ ଲେଖାଏ ଲଙ୍ଗ କୋଶ୍ଚିନ୍। ଏବଂ ଟୋଟାଲ୍ ତୁମମାନଙ୍କୁ ଏଠାରେ ଚାରିଟି ଲଙ୍ଗ କୋଶ୍ଚିନ୍ ଆନ୍ସର୍ କରିବାକୁ ହେବ। ଏବଂ ଟୋଟାଲ୍ ଯଦି ମାର୍କ ଦେଖିବା ତୁମମାନଙ୍କର, 15 ଚଉ କେତେ? 60। 60 ମାର୍କ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ ପଡ଼ିବ ଏବଂ 20 ମାର୍କ ତୁମମାନଙ୍କର 2 ମାର୍କିଆ କୋଶ୍ଚିନ୍ ପଡ଼ିବ। ଏବଂ ବାକି ଯେଉଁ 20 ମାର୍କ ରହିଲା ତୁମମାନଙ୍କ ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍, ଯେଉଁଟାକି ତୁମ ସାର୍ ଆଉ ମ୍ୟାମ୍ ଉପରେ ଡିପେଣ୍ଡ କରେ। ତ ଦେଖ, ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ଆସିଛି, ବୁଢ଼ା ଶଙ୍ଖାରି ଗଳ୍ପରୁ ଶଙ୍ଖାରି ବୁଢ଼ାର ଚରିତ୍ର ଚିତ୍ରଣ କର। ଏହାର କିମ୍ବାରେ ନେକ୍ସଟ କୋଶ୍ଚିନ୍ ଆସିଛି, ଦେଖ, ମାଗୁଣୀର ଶଗଡ଼ ଗଳ୍ପ ଅବଲମ୍ବନରେ ମାଗୁଣୀର କର୍ମମୟ ଜୀବନର ଚିତ୍ର ପ୍ରଦାନ କର। ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଦେଖ, ଶାସ୍ତି ସମ୍ବନ୍ଧରେ। ଶାସ୍ତି ଉପନ୍ୟାସରେ ସମସ୍ତ ଚରିତ୍ର ଶାସ୍ତି ପାଇଛନ୍ତି ପ୍ରମାଣ କର। ଏବଂ ଏହାର କିମ୍ବାରେ ପୁଣି ଆସିଛି, ଦେଖ, ଶାସ୍ତି ସମ୍ବନ୍ଧରେ। ଶାସ୍ତି ଉପନ୍ୟାସରୁ ତତ୍କାଳୀନ ସମାଜ କିପରି ଥିଲା, ତାର ଏକ ସମୀକ୍ଷା ପ୍ରସ୍ତୁତ କର। ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି ଏଠାରେ ଦେଖ, ନେକ୍ସଟ କୋଶ୍ଚିନ୍ଟା ରହିଅଛି ଶେଷ କଥା ସମ୍ବନ୍ଧରେ। ଶେଷ କଥା ନାଟକର ନାମକରଣ ଯଥାର୍ଥତା ପ୍ରତିପାଦନ କର। ଏହାର କିମ୍ବାରେ ନେକ୍ସଟ କୋଶ୍ଚିନ୍ ଆସିଛି, ଦେଖ, କଳାକାର ଓ ରଙ୍ଗମଞ୍ଚର ବାସ୍ତବ ଚିତ୍ର ଶେଷ କଥା ନାଟକ ଭିତ୍ତିରେ ଆଲୋଚନା କର। ତାପରେ ନେକ୍ସଟ କୋଶ୍ଚିନ୍ ଆସିଛି, ଦେଖ, ବାଇ ମହାନ୍ତି ପାଞ୍ଜିର ପ୍ରଥମ ପୀଡ଼ାରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି ଦର୍ଶାଅ। ଏବଂ ଏହାର କିମ୍ବାରେ ଶେଷ କୋଶ୍ଚିନ୍ ଆସିଛି, ଦେଖ, ସାଧୁ ସଙ୍ଗ ସମ୍ବନ୍ଧରେ। ସାଧୁ ସଙ୍ଗ ପ୍ରବନ୍ଧର ସାରମର୍ମ ବିଶ୍ଳେଷଣ କର। ତ ଏଠାରେ ଯେତେ ବି ସବୁ ଲଙ୍ଗ ଟାଇପ୍ କୋଶ୍ଚିନ୍ କହିଲି, ଏଇ ଲଙ୍ଗ ଟାଇପ୍ କୋଶ୍ଚିନ୍ ରିପିଟେଡ୍ ହୋଇଥାଏ ତୁମମାନଙ୍କ ପରୀକ୍ଷାରେ, ଏଇଟା ଦେଖି ନେଇଥିବ ହେଲା। ତ କେମିତି କେମିତି ସବୁ ତୁମମାନଙ୍କ କୋଶ୍ଚିନ୍ଟା ତୁମମାନଙ୍କର ଓଡ଼ିଆ G2ରେ ପଡ଼ିଛି, ତୁମେ ଜାଣିଯାଇଥିବ। ଯଦି ଏହାର PDF download କରିବାକୁ ଚାହଁ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯିବ ହେଲା। ଆଉ ତୁମ ସାଙ୍ଗସାଥୀଙ୍କୁ ଯେତେ ମାତ୍ରାରେ ହେବ ଆମ ଟେଲିଗ୍ରାମ ଲିଙ୍କଟା ସେଣ୍ଡ କରିଦେବ, କାହିଁକିନା ତୁମମାନଙ୍କର ବହୁତ ହେଲ୍ପ ହେବ। ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡ଼େଟ୍ ସେଠାରେ ସର୍ବପ୍ରଥମେ ପାଇପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.